ଶ୍ରୀ ରାଜକୁମାର ଷଡ଼ଙ୍ଗୀ, ସୁଦୂର ପୁରୀ। ଆମେ ଦୁର୍ଗା ପୂଜା କରିବାକୁ ଆସିଛୁ। ଶରତକାଳୀନ ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ମହାନବମୀ ଦିବସ ଏବଂ ଏହି ନବମୀରେ ପ୍ରାତଃ ପଞ୍ଚକର୍ମ ସୂର୍ଯ୍ୟ ପୂଜା ସମାପନ ହେଇଛି ଏବଂ ବର୍ତ୍ତମାନ ଭଗବତୀ ଜୟଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା କର୍ମ ପ୍ରାରମ୍ଭ କରାଯିବ ଏବଂ ତଦପରେ ଚଣ୍ଡୀପାଠ ହେବ। ଚଣ୍ଡୀପାଠରେ ସମ୍ପୂର୍ଣ୍ଣ 700 ଶ୍ଲୋକରେ ଆହୁତି ହେବ ଏବଂ ତତ୍ପରେ କୁମାରୀ ପୂଜା ହେବ, ଆରତି ଅଛି, ପୁଷ୍ପାଞ୍ଜଳି ଅଛି, ଇତ୍ୟାଦି ଇତ୍ୟାଦି କର୍ମ କରାଯିବ ଏବଂ ସମସ୍ତ ଭକ୍ତଙ୍କର ମହା ଆଡ଼ମ୍ବରରେ ଏହି ଯଜ୍ଞ ମଣ୍ଡପ, ଏହି ପୂଜା ମଣ୍ଡପ ପ୍ରସ୍ଫୁଟିତ ହେଉଛି ଏବଂ ସମସ୍ତ ଭକ୍ତଙ୍କର ବିପୁଳ ସଂଖ୍ୟାରେ ସମାଗମ ଏହି ଉତ୍ସବକୁ ବହୁତ ଆନନ୍ଦ ମୁଖର କରିପାରିଛି। ଜୟ ଜଗନ୍ନାଥ।
ରାୟଗଡ଼ା। ଦେବୀ ସର୍ବଭୂତେଷୁ ମତ ରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଆଜି এই ବ୍ରାହ୍ମଣ ସାର ଶାରଦୀୟ ଦୁର୍ଗା ଉତ୍ସବ ଦୁର୍ଗା ପୂଜା ମଣ୍ଡପ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଯେଉଁ ଆଜି ଏଇ ସମ୍ବତ୍ସରର ଏଇ ବର୍ଷର ଶାରଦୀୟ ଦୁର୍ଗା ଉତ୍ସବ ସମ୍ପନ୍ନ କରାଯାଉଛି। ଆଜି ବଙ୍ଗୀୟ ମତାନୁସାରେ ମୃଣ୍ମୟୀ ଦେବୀଙ୍କର ଆଜି ନବମୀ ପୂଜା। ଆମେ ଷୋଡ଼ଶ କନ୍ୟା ସ୍ୱରୂପିଣୀ ଷୋଡ଼ଶ ଦୁର୍ଗାଙ୍କୁ ଆହ୍ୱାନ କରୁଛୁ। ପ୍ରଥମ ବର୍ଷ ଠାରୁ 16 ବର୍ଷ ପର୍ଯ୍ୟନ୍ତ କୁମାରୀ ଝିଅମାନଙ୍କୁ ଆଣିକି ସେମାନଙ୍କର ଆଭୂଷଣ ଆଦି ଇତ୍ୟାଦି ସେମାନଙ୍କୁ ଦାନ କରି ପ୍ରଦାନ କରିକି ସେମାନଙ୍କୁ ସେବା ଶୁଶ୍ରୂଷା କରି ସେମାନଙ୍କୁ ଭୋଜନ ପ୍ରୀତି ମାଙ୍କର ପ୍ରସାଦ ଦେଇ ମାଙ୍କୁ ଷୋଡ଼ଶ କନ୍ୟା ସ୍ୱରୂପିଣୀ କରି ହୋମ ଯଜ୍ଞ ବଳି ଦାନ ଆଦି କର୍ମ କରିକିରି ମାଙ୍କର ଆଜି ନବମୀ ବିହିତ ପୂଜା ସମ୍ପନ୍ନ କରାଯାଉଛି। କାଲି ଆମର ମୃଣ୍ମୟୀ ଦେବୀଙ୍କର ଦଶମୀ ବିହିତ ପୂଜା ସମ୍ପନ୍ନ କରାଯିବ। ଷୋଡ଼ଶ କନ୍ୟା, ଷୋଡ଼ଶ କନ୍ୟା ସନ୍ଧ୍ୟା ସହିତ ଷୋଡ଼ଶ ଦୁର୍ଗା। ଏଇ ଷୋଡ଼ଶ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷରୁ ଆରମ୍ଭ କରି 16 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ବିଧିବଦ୍ଧ ତାଙ୍କୁ ରୂପ ନିର୍ଣ୍ଣୟ କରାଯାଇଛି ଆମର ଶାସ୍ତ୍ରୀୟ ମତାନୁସାରେ। ସେଇ ମତ ଭାବରେ ଆମେ ସେଇଭଳି ଆମ ଷୋଡ଼ଶ ଛୋଟ ଝିଅମାନେ ପ୍ରଥମ ବର୍ଷ ଠାରୁ ଷୋଡ଼ଶ ବର୍ଷ ପର୍ଯ୍ୟନ୍ତ କୁମାରୀ କନ୍ୟାମାନଙ୍କୁ ଆଣିକିରି ସେମାନଙ୍କୁ ଆଳତିକଂ, ଚନ୍ଦନ, ଫୁଲ, ବସ୍ତ୍ର, ଅଳଙ୍କାର, ଆଭୂଷଣ ଆଦି ସମର୍ପଣ କରିକିରି ସେମାନଙ୍କୁ ସେବା କରି ସେମାନଙ୍କର ପ୍ରସାଦ ସେବନ ପୂର୍ବକ ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କର ଆଶୀର୍ବାଦ କାମନା କରୁଛୁ, ସଂସାରର କଲ୍ୟାଣ କାମନା କରୁଛୁ, ମାଙ୍କ ପାଖରେ ଶତ ପ୍ରଣାମ ଜଣାଉଛୁ, ସମସ୍ତଙ୍କର ବହୁ ମଙ୍ଗଳ ଭାବୁ।